ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପଞ୍ଚମୁଖୀ ହନୁମାନଙ୍କ ପୀଠରେ ହନୁମାନଙ୍କ ଜୟନ୍ତୀ ମହା ସମାରୋହରେ ପାଳିତ ହୋଇଛି। ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ 108 ଥର ହନୁମାନ ଚାଳିଶା ପାଠ କରିଥିଲେ। ମନ୍ଦିରର ପୂଜକ ଅନିରୁଦ୍ଧ ବଡ଼ପଣ୍ଡା, ତ୍ରିନାଥ ପଣ୍ଡା ହୋମଯଜ୍ଞ ଠାକୁରଙ୍କର ପୂଜାପାଠ କରିଥିଲେ। ମନ୍ଦିରର ସ୍ଥାୟୀ ହନୁମାନ ଚାଳିଶାର ଭକ୍ତଗଣ ବ୍ରଜକିଶୋର ଗୌଡ଼, ରମେଶ ଚନ୍ଦ୍ର ମହାପାତ୍ର, ହଳଧର ବେହେରା, କୈଳାସ ଚନ୍ଦ୍ର ପଟ୍ଟନାୟକ, ପ୍ରଭାତ କୁମାର ଦାସ, ଦିଲୀପ ବାବା ଦଣ୍ଡପାଣି ଦଳବେହେରା, ବିନୋଦ ବିଶ୍ୱାଳ, ଅନାଥ ମହାରଣା ଏବଂ ଦୀନବନ୍ଧୁ ସେଠୀ, ସତ୍ୟନାରାୟଣ ଜେନା, ପ୍ରବୀଣା ଦାସ, ବୃନ୍ଦାବତୀ ରୀନାରାଣୀ ବାରିକ, ଧନୀ ପଲେଇ, ସୁଲୋଚନା ଦାସ ଓ ଅଜୟ କୁମାର ଦାସ ଏବଂ ଟୁକୁନା ମହାପାତ୍ର ପ୍ରଭୃତି ଜ୍ଞାନ କରିଥିଲେ। 24 ମୌଜାର ଜନସାଧାରଣ ମଧ୍ୟ ଏଥିରେ ସହଯୋଗ କରିଥିଲେ।
ବ୍ରଜକିଶୋର ଗୌଡ଼। ମୁଁ ଏବେ ଶିକ୍ଷକତାରୁ ଅବସର ଗ୍ରହଣ କରିଛି। ମୁଁ ବର୍ତ୍ତମାନ ଆମର 24 ମୌଜାର ସମ୍ପାଦକ ଅଛି। ଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏ ମନ୍ଦିରର ଦାୟିତ୍ୱ ବି ଆମ ଉପରେ ଅଛି। ଆମେ
ଆଜି ଚାଳିଶାରେ କଣ କଣ ହେଇଥିଲା, କଣ ହେଲା? ଆଜି ହନୁମାନଙ୍କ ଜନ୍ମଦିନ କେମିତି କଣ ପାଳନ କଲେ?
ହଁ, ହନୁମାନଜୀଙ୍କ ଏଇଠି ଆମର 24 ମୌଜ ପ୍ରସ୍ତାବ ଗ୍ରହଣ କଲା। ଆମର ପଞ୍ଚଦୋଳ ଯେଉଁ ଯାତ୍ରା ହେଉଛି, ଏଠି ହନୁମାନଜୀ ହେଉଛନ୍ତି ଆମର ସମସ୍ତ ରକ୍ଷାର ସଙ୍କଟ ମୋଚନକାରୀ। ତେଣୁ ଏଇ ପଡ଼ିଆରେ ତାଙ୍କୁ ସଙ୍କଟ ମୋଚନକାରୀ ଅବସ୍ଥାପିତ କରି ତାଙ୍କୁ ପୂଜା କରିବା, ସେ ଆମ 24 ମୌଜାରେ ଆରାଧ୍ୟ ଦେବତା।
ଆଜି କଣ ହେଇଥିଲା ଏଇ ଯୋଉ ଜନ୍ମଦିନ ପାଇଁ ତାଙ୍କର?
ମହାବିଷୁବ ସଂକ୍ରାନ୍ତି, ମହାବୀରଙ୍କର ଆଜି ହେଉଛି ଜନ୍ମ ଉତ୍ସବ, ପବିତ୍ର ଉତ୍ସବ ଏଇଟା। ଏଇଟା ବି ଆମର ଓଡ଼ିଆ ନବବର୍ଷ। ଏଇ ଦିନ ମହାବୀର ଜନ୍ମଗ୍ରହଣ କରିଥିଲେ। ଏବେ ଏଇଠି ଆମେ ଯେଉଁ କରିଛୁ, ମହାବୀର ପଞ୍ଚମୁଖୀ ହନୁମାନଜୀଙ୍କର ମନ୍ଦିର ଏଠି କରିଛୁ। ଆଉ ଏ ମନ୍ଦିରର ସମସ୍ତ ରୀତିକାନ୍ତି ଆମ 24 ମୌଜ ତାକୁ ବୁଝାସୁଝା କରୁଛନ୍ତି। ଆଉ ଆମେ ଆଜି ମହାବିଷୁବ ସଂକ୍ରାନ୍ତିରେ 108 ଚାଳିଶା ସହିତ ସମସ୍ତ ପ୍ରକାର କାର୍ଯ୍ୟ ବୈଦିକ ରୀତିନୀତିରେ ଆମେ ସମାପନ କରିଛୁ।
ଅନିରୁଦ୍ଧ ବଡ଼ପଣ୍ଡା, ମହାବୀର ପଞ୍ଚମୀ ହନୁମାନ 24 ମୌଜା ବିଜେ ମୁଖ୍ୟ ପୂଜକ। ଆଜି ହେଉଛି ହନୁମାନଙ୍କର ଜନ୍ମ ଜୟନ୍ତୀ। ଏଠି 24 ମୌଜାଙ୍କ ତରଫରୁ 108 ହନୁମାନ ଚାଳିଶା କରାଯାଇଥିଲା ଏବଂ ବୈଦିକ ନୀତିରେ ଯଜ୍ଞ ହୋମ ଆଦି ଅନୁଷ୍ଠିତ ହେଲା। ଆଉ ଶେଷରେ ଅନ୍ନପ୍ରସାଦ ସେବନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଲୋକମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଅନ୍ନପ୍ରସାଦ ସେବନ କରି ଖୁସିରେ ଘରକୁ ଗଲେ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।